ଇନ୍ଦ୍ରାବତୀ ବିସ୍ଥାପିତଙ୍କ ଦୁଃଖ, ସ୍ୱପ୍ନ ପାଇଁ ଭବିଷ୍ୟତର ଆହୁତି ଦେଇ ନିରାଶ। 35 ବର୍ଷ ହେଲା ଜାରି ରହିଛି ହକ୍ର ଲଢ଼େଇ। ସମସ୍ୟାର ଓଭରଡୋଜ୍ ଖାଇ ଖାଇ ଦୁର୍ବିସହ ପାଲଟିଛି ଜୀବନ।
କିଛି ସୁବିଧା ପାଇନାହିଁ ଆଜ୍ଞା।
ବହୁତ ଅସୁବିଧା ନେଇ ଆମକେ ଡଜର ମାରିଦେବୁ, ତମେ ଯଦି ନେଇ ଉଠିଲେ ସରି ଘର କୁଡ଼ିଆ ଭାଙ୍ଗିଦେବୁ ବୋଲିକରି ଆମକୁ ଡରାଇ ଦେଲେ ଆଜ୍ଞା।
ଜୀବନ ଜୀବିକାକୁ ତୁଚ୍ଛ କରି ସର୍ବସ୍ୱ ଦେଲେ। ସ୍ୱପ୍ନ ଭବିଷ୍ୟତକୁ ଜଳାଞ୍ଜଳି ଦେଇ ଭାବିଥିଲେ ସବୁ ସମସ୍ୟାର ସମାଧାନ ହୋଇଯିବ। ହେଲେ ଯାହା ଭାବିଲେ ଠିକ୍ ତାର ଓଲଟା ହୋଇଗଲା। ଯାହା ପାଇଁ ନିଜର ସର୍ବସ୍ୱ ହାରିଲେ, ଆଜି ତାରି ପାଇଁ ସର୍ବହରା ହୋଇ ଘୁରି ବୁଲୁଛନ୍ତି। ଇଏ ଇନ୍ଦ୍ରାବତୀ ବିସ୍ଥାପିତଙ୍କ ଜୀବନ କାହାଣୀ। ନା ଅଛି ରାସ୍ତା, ନା ମିଳୁଛି ସ୍ୱାସ୍ଥ୍ୟ ସେବା। ମୌଳିକ ସୁବିଧା ପାଇଁ ଅହରହ ଲଢ଼େଇ କରୁଛନ୍ତି ଏମାନେ। ହେଲେ କିଏ ଶୁଣୁଛି? ଡ୍ୟାମ୍ ନିର୍ମାଣ ହେବାକୁ ଅନେକ ବର୍ଷ ବିତିଛି ସତ, ହେଲେ ଏମାନଙ୍କ ସମସ୍ୟା ସରିନି। ଡ୍ୟାମ୍ ପାଇଁ ଦୁର୍ଦିନରେ ବୁଡ଼ିଛି ହଜାର ହଜାର ବିସ୍ଥାପିତଙ୍କ ଜୀବନ। ଜଳବନ୍ଦୀ ହୋଇ ଜୀବନ ବିତାଉଛନ୍ତି ବୁଡ଼ି ଅଞ୍ଚଳବାସୀ। ମୌଳିକ ସୁବିଧାଠୁ ସାମାଜିକ ସୁରକ୍ଷା ଏଠାକାର ଗରିବ ଆଦିବାସୀଙ୍କ ପାଇଁ ଅପହଞ୍ଚ। ଜମିଦାର ବି ଜମି ହରାଇ ମୂଲିଆ। କ୍ଷତିପୂରଣ ପ୍ରଦାନରେ ପାତର ଅନ୍ତର ଯୋଗୁଁ ଅଧିକାଂଶ ବିସ୍ଥାପିତ ପରିବାର ଏବେ ଦୁର୍ଦିନରେ।
ପାଣି ଟିକେ ପିଇବାକୁ ପାଣି ଟିକେ ମିଳୁନାହିଁ, ବୋରିଂ ନାହିଁ କି ରାସ୍ତାଘାଟ ବିଷା ବହୁତ କଦର୍ଦ ରାସ୍ତାରେ ଅଛୁ। ସେ ରାସ୍ତା ବାଟେ ଗାଡ଼ି ଘୋଡ଼ା ବି ଭଲ ଭାବରେ ଯିବ ନାହିଁ। ସେଠି ଆରି ଆମେ ସେ ଅନାବାଦୀ ପତରା ଜାଗାରେ ଟିକେ ଯାଇକରି ଅଛୁ। ସେଠି ପଟା ପର୍ଚା ବିଷା କିଛି ନାହିଁ, ଖାଲି ଡଙ୍ଗର ଟିକରା ମାରି କରି ଏକା ବଞ୍ଚୁଛୁ।
ଆମର ତ ଆଜ୍ଞା ଜାଗା ଉଠିଗଲା ଦିନଠୁ ବହୁତ ଅସୁବିଧାରେ ଅଛୁ ଆଜ୍ଞା। ଡଙ୍ଗର ପାହାଡ଼ ଏମିତି ରହୁଛୁ। ଆମର କଥା ତ କେର୍ ବି ନାଇଁ ବୁଝବାର୍ ସାର୍। ଆଉ ବହୁତ ଅସୁବିଧାରେ ରହୁଛୁ। ରାସ୍ତାଘାଟ ବଲଲା ଭଳିଆ ସବୁ ଜିନିଷରେ, ଖାଇବାର ପିଇବାର, ଜମି ବାଡ଼ି ଆମର ତ ବୁଡ଼ିଗଲା, କିଛି ନାହିଁ ଆଜ୍ଞା। ନିରାଶରେ ରହିଯାଇଛୁ ପାହାଡ଼ ଉପର ମାନକେ।
ଇନ୍ଦ୍ରାବତୀ ଜଳଭଣ୍ଡାର ଭାରତବର୍ଷର ସର୍ବବୃହତ ଜଳ ବିଦ୍ୟୁତ୍ ପ୍ରକଳ୍ପ ଭାବେ ପରିଚିତ। କଳାହାଣ୍ଡି ଜିଲ୍ଲାରେ ଜଳସେଚନ ଏବଂ ବିଦ୍ୟୁତ୍ ଉତ୍ପାଦନ ପାଇଁ ଇନ୍ଦ୍ରାବତୀ ଜଳଭଣ୍ଡାର ନିର୍ମାଣ ହୋଇଛି। ଏହା ହେବା ଦିନଠୁ ଦୁଃଖରେ ଦିନ କାଟୁଛନ୍ତି ବିସ୍ଥାପିତ। ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ ଇନ୍ଦ୍ରାବତୀ ଜଳଭଣ୍ଡାର ବିସ୍ଥାପିତଙ୍କ ପାଇଁ ଆଣିଦେଇଛି ଦୁଃଖ। ଡ୍ୟାମ୍ ହେବା ଦିନରୁ 42 ଖଣ୍ଡ ଗାଁ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ସରକାରଙ୍କ ବିକାଶମୁଖୀ ଯୋଜନା ଏମାନଙ୍କ ପାଇଁ ଅପହଞ୍ଚ। ମୌଳିକ ଅଧିକାର ପାଇଁ ଅହରହ ଲଢ଼େଇ କରୁଛନ୍ତି ଇନ୍ଦ୍ରାବତୀ ବିସ୍ଥାପିତ। ବୁଡ଼ିଯାଇଛି ବୁଡ଼ି ଅଞ୍ଚଳବାସୀଙ୍କ ସ୍ୱପ୍ନ ଓ ଭବିଷ୍ୟତ।
ଜମି ବଡ଼ା ଆମ 70 ଏକର ଗଲା ଆଜ୍ଞା। ଆମକା 90,000 ଟଙ୍କା ପାଇଲୁ, 90 ଟୋଟାଲ 90 ପାଇଲୁ। ଆମେ ବହୁତ ଅସୁବିଧା ନେ ଆମେ ରହିଛେ। ଟିଣା କଲୋନୀ ଭାଙ୍ଗିଥିଲା, ଏ କଲୋନୀ ବି ଆଦେ ଭାଙ୍ଗ ମୋଡ଼ କରି ନେଇଗଲା। ଶୁଣିଲ ମାରି ଏବେ ଯେନ୍ ଅବସ୍ଥା ଯେ କମିଶନ ବି ଆସିଥିଲା, ଲେଖିନେଲା, ଏନକ୍ୱାରି କରି ଲେଖିନେଲା, ତୁମର ପଇସା ମିଳିବ କି ଆହୁରି ଚାଣା ଦେଣା ବୋଲା। ସେ କମିଶନ ବି ତାର ଦେଖା ନାହିଁ, ଦର୍ଶନ ନାହିଁ। ଆଜି ବେଳ ପତେ କିଏ ବି ଆମକେ ପଚାରବାର ଲୋକ ନାହିଁ।
1989 ମସିହାରୁ 1992 ମସିହା ମଧ୍ୟରେ 1500 ପରିବାରର 11,000 ଲୋକଙ୍କୁ ବିସ୍ଥାପିତ କରାଯାଇଥିଲା। ଜଳଭଣ୍ଡାର ପାଇଁ ଯେଉଁମାନେ ବିସ୍ଥାପିତ ହେଲେ, ସେମାନେ ଆଜି ବି ଜଳବନ୍ଦୀ ଜୀବନ ଜିଉଁଛନ୍ତି। ଇନ୍ଦ୍ରାବତୀ ଜଳଭଣ୍ଡାର ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର 44ଟି ଗାଁ ଏବଂ କଳାହାଣ୍ଡି ଜିଲ୍ଲାର 53ଟି ଗାଁ ବିସ୍ଥାପିତ ହୋଇଛି। କଳାହାଣ୍ଡି ଜିଲ୍ଲାର 48ଟି ଗାଁ ଜଳଭଣ୍ଡାରରେ ବୁଡ଼ି ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲାର 10ଟି ଗାଁ ଜଳଭଣ୍ଡାରରେ ବୁଡ଼ି ରହିଲା। 9ଟି ଗାଁ ଆଂଶିକ ଭାବରେ ଜଳମଗ୍ନ ହେଲା। ଇନ୍ଦ୍ରାବତୀ ଜଳଭଣ୍ଡାର ଯୋଗୁଁ ଜଳବନ୍ଦୀ ଘେରରେ ରହି ଭୌଗୋଳିକ ପରିସୀମାରେ ନିଜର ପରିଚୟ ଖୋଜୁଛନ୍ତି।
ଯେଉଁମାନେ ଥୁଆମୂଳ ରାମପୁର ଅଞ୍ଚଳର ପୂର୍ବରୁ ଯେଉଁ ପଞ୍ଚାୟତ ଥିଲା, ଆପଣଙ୍କର ଘୁଟୁଖାଲ, ଆପଣଙ୍କର ଗୋପୀନାଥପୁର, ଅଡ଼ରି, ମହୁଲପାଟଣା, ଏଠିରେ ଆଂଶିକ ଭାବରେ ଏବଂ ସମ୍ପୂର୍ଣ୍ଣ ଭାବରେ 48 ଖଣ୍ଡ ଗାଁ ସେଠି ଜଳବନ୍ଦୀ ହେଇଗଲା ବା ଲୀନ ହେଇଗଲା। କିନ୍ତୁ ଆଜି ସେ ଅଞ୍ଚଳର ଯେଉଁ ପେରିଫେରି ଉନ୍ନତି ହେବାର ଦରକାର ଥିଲା, ନା ସେଠି ଆଜି ସେମାନଙ୍କର ରାସ୍ତା ଅଛି, ନା ସେମାନଙ୍କର ପାଖରେ ଜୀବନ ଜୀବିକା ପାଇଁ କୌଣସି ସୁବ୍ୟବସ୍ଥା କରାଗଲା।
ଇନ୍ଦ୍ରାବତୀ ପ୍ରକଳ୍ପ ପାଇଁ ଅନେକ ଲୋକ ନିଜ ଘରଦ୍ୱାର, ଚାଷ ଜମି ହରାଇଲେ। ଶାଗ ମାଛ ମୂଲରେ ଏମାନଙ୍କ ସମ୍ପତ୍ତିର ମୂଲ୍ୟାୟନ କରି ବଞ୍ଚିବା ପାଇଁ ସହାୟତା ରାଶି ବଣ୍ଟନ ବ୍ୟବସ୍ଥାରେ ମଧ୍ୟ ପ୍ରତାରଣା କରାଯାଇଥିଲା। ଏବେ ବି ବଞ୍ଚିବାର ରାହା ଖୋଜୁଛନ୍ତି ଏମାନେ। ଜୁନାଗଡ଼ରୁ କୁମାର ମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।